ପାଳନ ହେବୁ ତୋର ସ୍ୱାମୀ ତୋତେ ଯୋଉ କାମ କରିବା ପାଇଁ କହିବେ, ତୁ ସ୍ୱାମୀଙ୍କର ସେ କାମ କରିବୁ, ବୁଝିଲୁ? ଅମାନିଆ କେବେ ହବୁନି, ବୁଝିଲୁ? ଆଉ ତୋତେ ତୋ ସ୍ୱାମୀ ତୁ କିଛି କାମ କରୁଛୁ ମନା କରିବେ, ସେ କାମଟା କରନା ବୋଲି କହିବେ, ତୋର ପ୍ରାଣ ପଳେଇଯିବ ପଛେ ତୁ ସେ କାମ କେବେ କରିବୁନି, ହେଲା? ତେବେ ଯାଇକି ଭଲ ବୋହୂ ହବୁ। ଆଉ କଣ କରିବୁ ଜାଣିଛୁ? ଏ ନିଜ ଘରେ ନିଜେ ରାନ୍ଧି ନିଜ ଘରେ ନିଜେ ରାନ୍ଧି ସ୍ୱାମୀକୁ। ଝିଅ, ତୁ ତୋ ଶାଶୁ ଘରେ ନିଜେ ରାନ୍ଧିବୁ, ନିଜେ ତୁ ଖାଇବାକୁ ବାଢ଼ିବୁ, ବୁଝିଲୁ? ଆଉ ଖାଇବାକୁ ବାଢ଼ି ଦେଇକି ସିରିଏଲ ଦେଖିବାକୁ ପଳେଇ ଯିବୁ, ବୁଝିଲୁ? ପାଖରେ ବସିଥିବୁ, ଗୋଟେ ଭିଞ୍ଚଣା ଧରି ଭିଞ୍ଚିବୁ। ଆଜିକାଲି ତ ଭିଞ୍ଚଣା ନାହିଁ, ଫ୍ୟାନ୍ ପଳେଇ ଆସିଲା। ହଁ, ଫ୍ୟାନ୍ ଗୋଟେ ଲଗେଇଦେବୁ, ପାଖରେ ବସିବୁ। କାହିଁକି ନା ତୋର ସ୍ୱାମୀ କିମ୍ବା ଶ୍ୱଶୁର ଖାଇ ବସିଥିବେ, ତୋତେ କଣ ଡାକିବେ କି ଉଠିକି ମତେ ଖାଇବା ଆଉ କଣ ତରକାରୀ ଯଦି ଦରକାର ଥିବ?
ଗୋଟେ ଥର ସବୁ ଜାଗା ବାଢ଼ି ଦେଇକି।
ଗୋଟେ ଥର ସବୁ ବାଢ଼ିଦେବୁ? ନାଇଁ, ପାଖରେ ଜଗିକି ବସିଥିବୁ।
ତମେ କାହାକୁ ଶିଖଉଛ?
କଣ ହେଲା ନା?
କାହାକୁ ଶିଖଉଛ ତମେ?
ତମକୁ ଶିଖାଉଛି, ତମକୁ ଶିକ୍ଷା ଯାଉଛି।
ଆମକୁ?
ହଁ।
ଆମ ପିଲାଟା ରାତି ସାରା ନାଟ କରି କରି ଯିବ, ରୋଷେଇବାସ କରିବ, ଫେର ଭିଞ୍ଚଣା ଧରିକି ବୁଲେଇବ।
ହେଁ?
ବାଡି ଖିଆ ଯୁଗୁତି ଖିଆ, ଖାଇଲେ ଖାଉ ନହେଲେ ନାହିଁ, ଧୀରେ ଶୋଇ ପଡିବ ଯାଇକିରି।
ନାଇଁ।
ଥାଳିରେ ଥାଳିଟେ ଭାତ, ତାଟିଆରେ ତାଟିଏ ଡାଲି ବାଡି ଦେବି, ଥୋଇଦେବି, କହିବି ଖାଇଲେ ଖା ନହେଲେ ନାହିଁ ବୋଲି ପଳେଇବି।
ନାଇଁ, ଏମିତି କାମ କରିବୁନି, ହେଲା? ଆର କଥା କିଏ ଶୁଣିବନି ମା, ହେଲା? ମୋର କଥା ମାନିବ। ଆ କଥା ଯଦି ଶୁଣିବ, 3 ଦିନରେ ଯୋଉ ଗାଡ଼ିରେ ଯାଇଥିବ ଶାଶୁ ଘରକୁ, ସେ ଗାଡ଼ିରେ ଆଉଥରେ ପଳେଇ ଆସିବ, ସାମାନ ପତ୍ର ଧରିକି ପଳେଇ ଆସିବ।
ଆହୁରି ଭଲ କଥା।
ହେଁ?
ଆହୁରି ଭଲ କଥା।
ଭଲ କଥା ନାଇଁ?
ଆଇଲା ଆମ ପାର ରହୁନ।
ଏ ଝିଅ, ବାପା ଘରେ କେତେ ଦିନ ଲୋ ମା? ବାପା ଘରେ ବୁଝିଲୁ, ଗୋଟେ ଦିନ 2 ଦିନ, ତାପରେ ତୋର ସାହି ପଡ଼ିଶା ଲୋକ ଏମିତି ଗଣ୍ଡାଳା ଦେବେ, ଝିଅ, ଘର ଘର ମରିଯିବାର ଭଲ ବାପା ଘରେ ରହିବା, ହେଲା? ଆଉ କଣ କରିବୁ?
କଣ?
ସ୍ୱାମୀ ତୋ ସ୍ୱାମୀ ନ ଖାଇଲେ।